ହାତ ପାର୍ଟିକୁ ଆପ୍ ନେତାଙ୍କ ବଡ଼ ଅଫର। ଦିଲ୍ଲୀ ପଞ୍ଜାବରେ କଂଗ୍ରେସ ନ ଲଢ଼ିଲେ ରାଜସ୍ଥାନ, ମଧ୍ୟପ୍ରଦେଶରେ ପ୍ରାର୍ଥୀ ଦେବନି ଆପ୍। ଏଭଳି କହିଲେ ଆପ୍ ନେତା ସୌରଭ ଭରଦ୍ୱାଜ। ଆମ୍ ଆଦମୀ ପାର୍ଟିର ନେତା ତଥା ଦିଲ୍ଲୀ ସରକାରରେ ମନ୍ତ୍ରୀ ଥିବା ସୌରଭ ଭରଦ୍ୱାଜ କଂଗ୍ରେସକୁ ଏକ ବଡ଼ ଅଫର ଦେଇଛନ୍ତି। ସେ କହିଛନ୍ତି କି ଯଦି କଂଗ୍ରେସ ଦିଲ୍ଲୀ ଏବଂ ପଞ୍ଜାବରେ ନିର୍ବାଚନ ନ ଲଢ଼ିବ, ତେବେ ଆମେ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ପ୍ରାର୍ଥୀ ଦେବୁ ନାହିଁ। ଗଣମାଧ୍ୟମର ପ୍ରଶ୍ନ ଥିଲା କି ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଦେବ କି? ଯଦି ଲଢ଼ିବ, ତେବେ କଂଗ୍ରେସର କ୍ଷତି ହେବ। ତେଣୁ ଉଭୟ ପାର୍ଟି ଉଭୟଙ୍କର ଭୋଟ କାଟିବେ। ତେବେ ମେଣ୍ଟର ମାନେ କ'ଣ ରହିବ? ଏହାର ଜବାବରେ ସୌରଭ ଭରଦ୍ୱାଜ କହିଛନ୍ତି କି 2015 ଓ 2020 ବିଧାନସଭା ନିର୍ବାଚନରେ ଦିଲ୍ଲୀରେ କଂଗ୍ରେସ ଗୋଟିଏ ବି ଆସନ ଜିତିବାରେ ସଫଳ ହୋଇନାହିଁ। ତଥାପି କଂଗ୍ରେସ ଦିଲ୍ଲୀରେ ବିଧାନସଭା ନିର୍ବାଚନ ଲଢ଼ୁଛି। ତେଣୁ ଯଦି କଂଗ୍ରେସ ପଞ୍ଜାବ ଓ ଦିଲ୍ଲୀରେ ନିର୍ବାଚନ ନ ଲଢ଼େ, ତେବେ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଆମ୍ ଆଦମୀ ପାର୍ଟି ନିର୍ବାଚନ ଲଢ଼ିବ ନାହିଁ। ସେପଟେ କଂଗ୍ରେସକୁ ଟାର୍ଗେଟ କରି ସୌରଭ ଭରଦ୍ୱାଜ କହିଛନ୍ତି କି କଂଗ୍ରେସର କେବଳ ନେତୃତ୍ୱ ଅଭାବ ନୁହେଁ, ବରଂ ଆଇଡିଆର ଅଭାବ ରହିଛି। ଏଭଳି କାରଣରୁ କଂଗ୍ରେସ ଲୋକଙ୍କ ସହ ଯୋଡ଼ି ହୋଇପାରୁନାହିଁ। ଏହା ସହ କଂଗ୍ରେସ ଭଳି ଦେଶର ଏକ ସର୍ବପୁରାତନ ପାର୍ଟି ଏବେ ଆମ୍ ଆଦମୀ ପାର୍ଟି ଭଳି ଏକ ନୂଆ ପାର୍ଟିର ଆଇଡିଆ ଚୋରି କରୁଛି। Report, rising Odisha.